ପାହିଲେ ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ହଜାର ହଜାର ଶ୍ରଦ୍ଧାଳୁ। ସେଇଥିପାଇଁ ତ ଆଜି ଚନ୍ଦ୍ରଭାଗା ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହେଇଛି। ଆପଣ ଦେଖୁଛନ୍ତି, ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର। ଇଏ ହେଉଛି ଚନ୍ଦ୍ରଭାଗାର ସେଇ ବେଳାଭୂମି ଯେଉଁଠି ଶ୍ରଦ୍ଧାଳୁମାନେ ଆସିଛନ୍ତି। କୁହାଯାଏ ମାଟି ହାଣ୍ଡିରେ ରୋଷେଇ କରିବେ ଆଉ ଏଇଠି ହାଣ୍ଡି ଭାଙ୍ଗି ବୁଡ଼ ପକାଇବେ। ତ ଅଛନ୍ତି ଆମ ପାଖରେ ସେମିତି କିଛି ଶ୍ରଦ୍ଧାଳୁ, ତାଙ୍କଠୁ ପଚାରି ବୁଝିବା। ଆଚ୍ଛା, କ'ଣ ରହିଛି ପରମ୍ପରା, କାହିଁକି ଏ ମାଟିରେ କ'ଣ ରୋଷେଇ କରୁଛନ୍ତି, କେମିତି ଖାଆନ୍ତି ଆଉ ରାତିରେ କ'ଣ କଲା ପରେ ବୁଡ଼ ପକାଇବେ?
ପୁଣ୍ୟ ହୁଏ ଏଠି ବୁଡ଼ ପକେଇଲେ।
ଏ ମାଟି ହାଣ୍ଡିରେ ରୋଷେଇ କାହିଁକି?
ହାଣ୍ଡିରେ ଖାଇବେ, ନହେଲେ ଯେକୌଣସି ହାଣ୍ଡିରେ ରୋଷେଇ କରି ଖାଇବେ, ଲାଷ୍ଟକୁ ହାଣ୍ଡି ବାଡ଼େଇକି ଯିବେ।
ଆପଣ ସବୁ ବର୍ଷ ଆସନ୍ତି?
ଆଜ୍ଞା, 2 ବର୍ଷ ହେଲା ଆସୁଛୁ।
4 ବର୍ଷ ଆସନ୍ତି। 4 ବର୍ଷ ଏଇଟାକୁ କଲେ ପୁଣ୍ୟ ହୁଏ। ନାଇଁ, 4 ବର୍ଷ ପାରି ହବ।
କିଏ କିଏ ଆସିଛନ୍ତି ମାଉସୀ? ଆପଣ କ'ଣ ମାନେ କ'ଣ ଆଶା ନେଇକି ଆସିଛନ୍ତି? ସବୁ ପାପ କ୍ଷୟ ହେଇଯିବ ଏଇ ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ?
ବିଶ୍ୱାସ ଅଛି ଠାକୁରଙ୍କ ଉପରେ ତ ଆସନ୍ତି ବୋଲି ମୁଁ ଏଥରକ ପ୍ରଥମ ହେଇକି ଆସିଛି। କିନ୍ତୁ ଶୁଣିଛି ପରମ୍ପରା, ହାଣ୍ଡି ଖାଇଲେ ହାଣ୍ଡି ଭାଙ୍ଗନ୍ତି, ବିଶ୍ୱାସ ଅଛି। ସବୁ ସାଙ୍ଗସାଥି ହେଇ ଚଳୁ, ଏମିତି ଆସିଛୁ।
ଏ ଯୋଉ ରୋଷେଇ ହଉଛି, ଏ କ'ଣ କ'ଣ ଅଛି ଆ ଭିତରେ?
ଏଥିରେ ରୋଷେଇ ହେଉଛି, ଡାଲମା ହେଉଛି। ହଁ, ଡାଲମାରେ ଡାଲି ପରିବା ସବୁ ପଡୁଛି।
ଖାଲି ଡାଲମା ହବ ନା ଆଉ କ'ଣ ହବ?
ନା, ଡାଲମା ଅରୁଆ ଭାତ ହବ।
ଡାଲମା ଅରୁଆ ଭାତ।
ହଉ।
ଆଉ କେତେ ଜଣ ଆସିଛନ୍ତି?
ଆମେ 6 ଜଣ ଆସିଛୁ।
କୋଉଠୁ ଆସିଛନ୍ତି?
ଆମର ଚନ୍ଦନପୁରରୁ।
ଚନ୍ଦନପୁର। ମାନେ ସାଥୀ ହେଇକି ଏଇଠି ଡାଲମା କରିବେ, ଭାତ କରିବେ, ଖାଇକି ସକାଳୁ ବୁଡ଼ ପକେଇକି।
ଆଜ୍ଞା।
ମ୍ୟାଡ଼ାମ, କାହିଁକି ମାଘ ସପ୍ତମୀରେ ଏଇ ଚନ୍ଦ୍ରଭାଗା ପାଖକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ? କାହିଁକି ଏଠି ବୁଡ଼ ପକେଇଲେ କ'ଣ ମିଳିବ?
ଏଇ ଯେଉଁ ଅଭିଶାପ ଦେଇଥିଲେ ଶାମ୍ବ, କୋଷ୍ଠବ୍ୟାଧି ତାଙ୍କୁ ହେଇଥିଲା, ସେ ସେଥିପାଇଁକା ତାଙ୍କୁ ଅଭିଶାପ ଦେଇଥିଲେ। କହିଲେ ଯେ କେମିତି ଚନ୍ଦ୍ରବାବୁକୁ ଆଇଥିଲେ, କହିଲେ କେମିତିକା ଆମେ ମୁକ୍ତି ପାଇବୁ ଏ କୋଷ୍ଠବ୍ୟାଧିରୁ? ନା, ଆମେ ଚନ୍ଦ୍ରଭାଗାରେ ଯାଇକିରି ବୁଡ଼ ପକେଇଲେ ସେ ବୁଡ଼ରେ ତମର ଶରୀର ଆରୋଗ୍ୟ ହେଇଯିବ। ତେଣୁକରି ଏଇଠି ଗୋଟେ ସେଇ ଅନୁସାରେ ଠାକୁରଙ୍କ ଆଶୀର୍ବାଦରୁ ପରମ୍ପରା ଆମର ରହିଆସିଛି। ଆମେ ସମସ୍ତେ ପଞ୍ଚୁକୋଶୀ ଧରିକିରି ଭାରତବର୍ଷ, ଓଡ଼ିଶା, ଆମର ସବୁ ଜାଗାରେ ଏଠି ଅନୁଷ୍ଠାନ କରାଯାଉଛି।
ଆପଣ କେତେ ବର୍ଷ ହେଲାଣି ଆସିଲେଣି?
ଆମର 8 ବର୍ଷ ହେଲା।
8 ବର୍ଷ ହେଲାଣି। ମ୍ୟାଡ଼ାମ କହୁଥିଲେ କୁଆଡ଼େ 4 ବର୍ଷ ହେଇଗଲେ ପୁରା ହେଇଯାଏ।
ପୁରା ହେଇଯାଏ ଯେ ମନ ଖୁସି, ଆନନ୍ଦ ଆଉ ମାନେ ଭଲ ପାଇବା, ସ୍ନେହ, ଆଦର ଆଉ ଭଲ ଯୋଉ ସାଙ୍ଗ ହେଲା ଆଙ୍କ ଭିତରେ। ମୁଁ ହେଲା ମାଷ୍ଟର।
ହଁ, ଆମେ ଯା ମାନେ ଗାଁର ସବୁ ଆଉ ସାଙ୍ଗ ହେଇକିରି ସମସ୍ତେ କହିଲୁ ଆସେ ଯିବୁ ବୋଲି, ସେଥିରୁ ଯା ସେଥିରୁ ସାଙ୍ଗ ହେଲା ଆଉ।
ମାଘ ମେଳା ଗୋଟେ ପ୍ରକାର ପିକନିକ୍ ଆପଣମାନଙ୍କର ହେଇଯାଏ।
ହଁ, ଏଠି ରୋଷେଇବାସ କରିବୁ, ହାଣ୍ଡି ବାଡ଼େଇବୁ, ରୋଷେଇ କରିସାରିଲା ପରେ, ଖାଇସାରିଲା ପରେ ତାପରେ ବାଡ଼େଇବୁ, ସ୍ନାନ କରିବୁ, ଦିଅଁ ବାହାରି ସାରିଲା ପରେ ଯାଇକି ସମସ୍ତେ ଗାଧେଇକିରି ଆସିବୁ ଆଉ ଲୁଗା ବସ୍ତ୍ର ପାଲଟିବୁ, ଏମିତି ସବୁ ଅଛି ବିଧି ଆଉ।
ଚନ୍ଦ୍ରଭାଗାର ବେଳାଭୂମିରେ ଇଏ ଯୋଉ ଶୀତ ରାତି, ଶୀତ ରାତି କିଛି ଫରକ ପଡ଼େନି।
ଶୀତ ନାହିଁ।
ନାଇଁ, ଆମେ ସବୁ ଆସିଥିଲୁ, ହେଲେ ବର୍ତ୍ତମାନ କାଢ଼ି ଦେଇଛୁ ସବୁ ଟୋପି ସୁଇଟର ସବୁ, ଖାଲି ସୁଇଟରଟା ପିନ୍ଧୁଛୁ, ନହେଲେ କିଛି ଶୀତ ଜଣାଯାଉନି। ଭାରି ଖୁସି ଲାଗୁଛି।
ଏତେ ଜନଗହଳିରେ ଶୀତ ଜଣା ପଡୁନି। ଆପଣ ତ ପିନ୍ଧିନାହାନ୍ତି, ଆମେ ପିନ୍ଧିନୁ। ଏଠି ଶୀତର ଆଶଙ୍କା ନଥାଏ, କାହିଁକି ନା ସେ ଥାଏ ତାଙ୍କର ଠାକୁରଙ୍କର ଆଶୀର୍ବାଦ ଅଛି। ଏଠି ମୋର ଯେଉଁ ଭକ୍ତମାନେ ଆସିଛନ୍ତି, ଏଠି ସୁସ୍ଥରେ ଭଲରେ ମୋ ସାଙ୍ଗରେ ଇଏ କରିକି ଯାଆନ୍ତୁ। ପ୍ରତ୍ୟେକ ବର୍ଷ ଏମିତି ସ୍ନେହ ଆଦର ରହିଲେ ଆମେ ମୋ ପାଖକୁ ଆସିବେ। ମୁଁ ଶୀତ କରିବି, କାକର କରିବି, ବର୍ଷା କଲେ ଆମେ କେହି ଆସିପାରିବୁନୁ, ତେଣୁ ତାଙ୍କର ବିଖ୍ୟାତ ହେଇପାରିବନି। ସେଥିପାଇଁକା ଏଇଟା କରାଯାଇଛି। ଆମେ ବହୁତ ମଜା କରୁଛୁ ସବୁ ବର୍ଷ ଆସିକିରି। ଆଉ ସେ ପରମ୍ପରା ଯେତିକି ରହିଛି, ଆଉ 4 ବର୍ଷ ଥାଉ, କିନ୍ତୁ ଆଉ ଯିବା। ହଁ, ଇଏ ତ ବଢ଼ିଆ ପିକନିକ୍, ଭାତ ଡାଲମା ବଢ଼ିଆ ପିକନିକ୍।
କୁହାଯାଏ ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟ ଜନ୍ମଗ୍ରହଣ କରିଥିଲେ ଆଉ ଶ୍ରୀକୃଷ୍ଣଙ୍କ ପୁତ୍ର ଯିଏ ଶାମ୍ବ, ସିଏ ତାଙ୍କ ସାପଜନିତ ରୋଗରୁ ମୁକ୍ତ ହେବା ପାଇଁ ଏଇ ଚନ୍ଦ୍ରଭାଗା କୂଳରେ ତପସ୍ୟା କରିଥିଲେ। ଆଉ ସେଇଥିପାଇଁ ତାପରେ ତାଙ୍କର ତପସ୍ୟା କରିବା ଫଳରେ ତାଙ୍କ ସାପଜନିତ ରୋଗରୁ ସିଏ ମୁକ୍ତ ହେଇଥିଲେ। ସେଇଥିପାଇଁ ତ ହଜାର ହଜାର ଶ୍ରଦ୍ଧାଳୁ ଆଜି ଏଇ ଚନ୍ଦ୍ରଭାଗାକୁ ଆସିଛନ୍ତି, ବୁଡ଼ ପକେଇବେ, ତାଙ୍କ ରୋଗ ବ୍ୟାଧି ଦୂର ହେବ।
ଚନ୍ଦ୍ରଭାଗା ବୁଡ଼ରେ ବୁଡ଼ ପକେଇଲେ ବହୁତ କିଛି ମାନସିକ ପୂରଣ ହୁଏ ବୋଲି ଆଗରୁ ଜେଜେ ହେରିକା କୁହନ୍ତି ଆଉ ବାପା ହେରିକା କୁହନ୍ତି, ଆମେ ବି ଆସୁ।
କେତେ ଜଣ ଆସିଛନ୍ତି?
ଆଜ୍ଞା, ଆମେ 20-25 ଜଣ ଆସିଛୁ ଗାଡ଼ି କରି।
ସମସ୍ତେ ହାଣ୍ଡି ଧରି ରୋଷେଇ କରୁଛନ୍ତି, ଆପଣ ରୋଷେଇ କରୁନାହାନ୍ତି?
ଆଜ୍ଞା, ରୋଷେଇ ହେଉଛି ଏଠି। ହାଣ୍ଡି ଭାଙ୍ଗିବାରେ ଭାଙ୍ଗିଲେ କିଛି ପୁଣ୍ୟ ଲାଭ ହେବ ବୋଲି ପୁଅକୁ ଆଣିକି, ପୁଅ ଯୋଗୁଁ ମାନସିକ କରିଥିଲି। ପୁଅ ହେଲା ଯେଉଁଦିନ ଗାମୁଛା ହେରିକା ପକେଇ ଗାଧେଇକି ଗଲାବେଳେ ପୁଅ ହେଲା ବୋଲି ସେଥିପାଇଁ ଆସିଛୁ ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଭକ୍ତ ଓ ଭକ୍ତିର କଥା। ଭକ୍ତି ଅଛି ବୋଲି ତ ଶ୍ରଦ୍ଧାଳୁମାନେ କାହିଁ କେଉଁ ଦୂରାନ୍ତରୁ ମାଡ଼ି ଆସିଛନ୍ତି ଏଇ ଚନ୍ଦ୍ରଭାଗାକୁ ବୁଡ଼ ପକାଇବେ। ଆଉ ଶାମ୍ବ ଯେମିତି ସବୁ ସାପ ରୋଗରୁ ମୁକ୍ତି ହେଇଥିଲେ, ସେମିତି ସେମାନେ ମଧ୍ୟ ମୁକ୍ତ ହେଇଯିବେ। କୋଣାର୍କରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।